ତାକୁ ଟିକେ ଭଲ କି ମସାଜ କରିଦେବା ମାଛମାନଙ୍କୁ। ସବୁ ଟିକେ ଏକା ସାଙ୍ଗରେ ପକେଇ ଭାଜିଦେବା।
ଏଗୁଡ଼ା କ'ଣ?
ମୋର ହେଉଛି କାନକା ଆଉ ମଟନ୍।
ମଟନ୍ କୋଉଠୁ ଆଣିଲ?
ଆଜି ସକାଳୁ ସକାଳୁ ପୁରା ବର୍ଷା ଉଠେଇକି ବର୍ଷା ପକେଇଲାଣି, କାହିଁକିନା ଆଜି ଲଘୁଚାପ ହେବାର ଥିଲା 18 ତାରିଖରୁ ଷ୍ଟାର୍ଟ, ତ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ମିଷ୍ଟର ଆଜି ସକାଳୁ ସକାଳୁ ସାଜିଛନ୍ତି ଗ୍ୟାରେଜ ମେକାନିକ୍ ନା ଧନଣି? କେଉଁ ଗାଡ଼ି ରିପେୟାର ଚାଲିଛି?
ଇଏ ଅଂଶୁ ଭାଙ୍ଗିଥିଲା ପକେଇକି।
ମଡେଲ?
ମଡେଲ ହେଉଛି ସ୍କର୍ପିଓ।
ସ୍କର୍ପିଓ।
ଏଇ ଝରକା ତଳୁ ପକେଇଥିଲା।
ଏଇ ଗାଡ଼ିକୁ ସେ ପୁରା ଏଇ ଚାରି ମହଲାରୁ ତଳକୁ ପକଉଛନ୍ତି, ତା ଅବସ୍ଥା ଯାହା ଥିବ ଦେଖିପାରୁଥିବେ। ଆଉ ଏମିତି କିଛି ହେଇଛି। ଆଉ ଟ୍ରକ୍ର ଅବସ୍ଥା ପୁରା ଚୁନା ଗୁଣ୍ଡ ହେଇଯାଇଛି। ଓ ହେଇ, ଏଇ ଦେଖନ୍ତୁ କ'ଣ କରୁଛି ସେ। ସେଇଥିପାଇଁ ତ ରାଗରେ ଖେଳଣା ବି ଦିଆ ହେଉନଥିଲା, କିନ୍ତୁ ମନ ବୁଝିଲାନି, ପୁଣି ତାର ଅଠା ଲଗା ହେଉଛି। ଆଉ ଏଇଠି ଦେଖ କଇଁଚ କ'ଣ କରୁଛି, କେଡ଼େ ସୁନ୍ଦର କଇଁଚ ଦେଖିଥିବେ ଆପଣମାନେ। ବ୍ୟାଟେରୀ ପକେଇଲେ କେଉଁ କେଉଁ ହେଇକି ସେନ୍ସର ସିଷ୍ଟମ୍ ଥିଲା କଇଁଚର ନା, ଗୋଡ଼ରେ ବାଜିଲେ ଏମିତି ନିଜେ ବୁଲିକି ପଳାଉଥିଲା। ତ ତାକୁ ବି ଏମିତି କରିଦେଇଛି। ତ ଦେଖୁଥିବ ଆଉ ଛୁଆମାନେ ତ ଏଇଆ କ'ଣ କହିବ। ଅଂଶୁ କିନ୍ତୁ ଟିକେ ଏ ଫୋପଡ଼ା ଫୋପଡ଼ି ମ୍ୟାଟରରେ ସେ ଟିକେ ସୁପର ଫାଷ୍ଟ ନା। ଚାରି ମହଲା ଉପରେ ଦରକାର ପଡ଼ିବ, ତା ମାମା ଯଦି ବସିଥାନ୍ତା ତାକୁ ବି ଟେକି ପକେଇ ଦେଇଥାନ୍ତା ତା ମାମା ଶୋଇଲା ପରେ।
ଫୋନ୍ ପକେଇକି ଭାଙ୍ଗି ଦେଇଥିଲା।
ହଁ ନାନୀ।
2000 ଟଙ୍କା ଖର୍ଚ୍ଚ ହେଲା, ଡିସପ୍ଲେ ପଡ଼ିଲା।
ହଁ, ନାନୀଙ୍କ ଫୋନ୍ଟା ସେମିତି ଭାଙ୍ଗି ଦେଇଥିଲା ଏଇ ଚାରି ମହଲାରେ ପକେଇକି। ଛାଡ଼, ଲଗାଲଗି କରିଦେବ। ଆଉ ତ ଏଇଠି ମିଷ୍ଟର ଖାଲି ଗୋଟେ ଏଇଟା ଡେଣ୍ଡ୍ରାଇଟ୍ ଅଟା, ଅଠା ନା, ମୁଁ ଅଟା କହିଦେଉଛି। ଏଇଟା ବଢ଼ିଆ ଅଠାଟା। ମୁଁ ଏ ଅଠାଟା ଅଛି ବୋଲି ଜାଣିନଥିଲି। ତମେ ଗାଡ଼ି ଫାଡ଼ି କାମରେ ଲଗେଇକି ଜାଣିଛ ନା?
ମୁଁ ଏଇଟା ଛୁଆବେଳୁ ଜାଣିଥିଲି।
ଛୁଆବେଳୁ ଜାଣିଥିଲ? ଏ ଅଠାର କ'ଣ ମହତ୍ଵ ଟିକେ କହିଦେଲ।
ଅଠାର ମହତ୍ଵ ହେଉଛି, ତାକୁ ଏମିତି ହାତରେ ଲଗେଇଦେବ, ନିଆଁରେ ଏମିତି କରିଦେବ, ଜଳିବ।
ଆଚ୍ଛା।
ହେଲା, ଏଇଟା ହେଉଛି ଭଲ ମହତ୍ଵ। ଆଉ ଖରାପ ମହତ୍ଵ ହେଉଛି, ୟାକୁ କପଡ଼ା ଟିକେ ପକେଇଦବ, ପକେଇଦେଇକି ପୁରା ଏମିତି ଜୋର ଟିକେ ଶୋଷିଦବ, ତାପରେ ତ ଅଲଗା ପ୍ରକାର ନିଶା ହବ ଆଉ।
ପୁରା ନିଶା, ମାଦକ ଦ୍ରବ୍ୟ ଇଏ।
ହଁ, ମାଦକ ଦ୍ରବ୍ୟ। ବ୍ୟାନ୍ ବି ହେଇଥାନ୍ତା ମଝିରେ ସେଥିପାଇଁ। ଆ ଭିତରେ ଗୋଟେ କେମିକାଲ ଅଛି ଯୋଉଟା ଇନହେଲ୍ କରିଦେଲେ ନିଶା ହେଇଯିବ।
ହୁଁ, ତ ସେଥିପାଇଁ ଏ ଅଠାଟା ଯେଉଁମାନେ ବି ଆଣୁଛନ୍ତି, ଛୁଆଙ୍କଠୁ ଦୂରରେ ରଖନ୍ତୁ। ତାକୁ କେବଳ ଭଲ ୟୁଜ୍ରେ ଲଗାନ୍ତୁ, ଖରାପ ୟୁଜ୍ରେ ଲଗାନ୍ତୁ ନାହିଁ। ହଉ ଚାଲ।
ଏଗୁଡ଼ା କ'ଣ?
ମୋର ହେଉଛି କାନକା ଆଉ ମଟନ୍।
ମଟନ୍ କୋଉଠୁ ଆଣିଲ ସକାଳୁ?
ମଟନ୍ଟା ବୋଉ ମୋତେ ଦେଇଥିଲା, ମୁଁ ଖାଇନଥିଲି ବୋଲି।
ତାକୁ ଆଣି ଏଠି ଫ୍ରିଜରେ ପୁରେଇଥିଲ?
ଦେଖ।
ଦେଖୁଛ ଏଠି?
ତମେ ଗୋଟେ ଗୋଟେ ପିସ୍ ନେଇଯାଅ, ମୁଁ ଖାଇଦେବି।
ଆମକୁ ଲାଞ୍ଚ ଦଉଛୁ ନା?
ତମେ ବିସ୍କୁଟ।
ମଟନ୍ ଆଣି ଫ୍ରିଜରେ 2 ଦିନ ପୁରେଇକି ଖାଇବୁ? ଆଁ, ଖାଇଲେ ଦେହ ଖରାପ ହବନି?
ଟିକେ ନାକୁ ତ ଆଉ ଦି ପିସ୍ କରିଦିଅ।
ଦୁଇ ପିସ୍?
ମତେ ମଟନ୍ଟା ଭଲ ଲାଗେ ନା ନାଇଁ।
ମୁଁ ମାନିବାକୁ ପଡ଼ିବ ରେ ତମକୁ। ଇଏ ହେଇଥିଲା କୋଉ ଯାଇ ଶୁକ୍ରବାର ଦିନ ହେଇଥିଲା। ଶନିବାର ଗଲା, ଆଜି ରବିବାର ସକାଳୁ ବାହାରୁଛି। ଆଁ, ଏ ବିରିୟାନୀ ବନେଇଲା ସାଙ୍ଗରେ ବନେଇଥିଲ?
ହୁଁ, ଏଟା ବାପାଙ୍କ ପାଇଁ ବନା ହେଇଥିଲା, ବାପା ଖାଇଛନ୍ତି, ମୋ ପାଇଁ ରହିଥିଲା।
ଭଗବାନ, ଆଉ କ'ଣ ପୁରେଇକି ଆଣିଛ ଘରୁ? ଓ, ସେଥିପାଇଁ ଗୋଟେ ଲମ୍ବା ଟିଫିନ ଗୋଟେ ଧରିକି ଆସିଥିଲ କି? ଆଁ?
ମାଛ ରୁଟି ଆଉ ଏଇଟା ଆଣିଥିଲି।
ଇଏ ଯେତେବେଳେ ଘରକୁ ଯିବ ଗୋଟେ ଟିଫିନରେ ପୁରେଇକି ଆଣିବ, ତାକୁ ଏଠି ଖାଇବ ରଖିକି।
ହଁ ଭାଇ, ସେଇଦିନ, ଆଉ କୋଉ ଦିନ ନାହିଁ।
ଆଉ ଖାଅ। ମତେ ଏଠି ଦେଇ ଦେଇଛି ଚୁଡ଼ା ନା କ'ଣ?
କ୍ଷୀର।
କ୍ଷୀର, ବିସ୍କୁଟ ଆଉ ମୁଁ ଲେଜ୍ ଖାଇବନି, ଦୁଇଟା ଅଛି।
କୁରକୁରେ, ଲେଜ୍। ମୁଁ ତ ଗୋଟେ ଖାଇ ଦେଇକି ଆଣିଛି। ଆଉ ଏଠି ମାରିଗୋଲ୍ଡ ଏନ୍ଜୟ।
ହଉ, ମୁଁ ଏଇନା କ୍ଷୀରରେ ବିସ୍କୁଟ ପକେଇକି ଖାଇବି, ସେ ମଟନ ଖାଇବ ଏଇଠି ଦେଖ।
ଗୋଟେ ପିସ୍ ଖାଅ।
ଶଳା ଦୟା କରୁଛି ଆଉ।
ସେ ମାଂସ ପିସ୍। ବର୍ତ୍ତମାନ ଟାଇମ୍ ହେଇଛି 9:20 ଆଉ ମିଷ୍ଟର ଆଇଁଷ ନେଇକି ଆସିଗଲେଣି। ଯେ ଆଇଁଷରେ ଅଛି ଏଇଟା ରୋହି ମାଛଟି। ଧନମଣି, ରୋହି ମାଛଟି। ନାନୀ କହୁଛନ୍ତି ଭାକୁର ମାଛ।
ରୋହି।
ରୋହି ମାଛ। ଇଲିଶ ଆଣିଲନି, ବାହାଘର କରିଦେଇଥାନ୍ତେ ରୋହି ସାଙ୍ଗେ ଇଲିଶରେ ବାହାଘର।
ଇଲିଶ ମିଳୁନାହାନ୍ତି, ଡିମାଣ୍ଡ ଅଧିକ ନେଉଛନ୍ତି।
ହଁ, ଝିଅମାନଙ୍କ ଡିମାଣ୍ଡ ଅଧିକ ହେଇଗଲାଣି ନା। ଆଚ୍ଛା। ତ ଏଠି ରୋହି ମାଛ ଆଉ ଚିଙ୍ଗୁଡ଼ି ବି ଆସିଛି। ତ ଚାଲନ୍ତୁ, ଚିଙ୍ଗୁଡ଼ିଟା ବି ବାଛିବାକୁ ବୋଧେ 10 ଘଣ୍ଟା ଲାଗିବ ଯେମିତି ହେଇଛି। ତ ଚାଲନ୍ତୁ ଚିଙ୍ଗୁଡ଼ି ବାଛିବା। ଆଉ ମାଛ ତ ଭଜା ହେବ। ମାଛ ନୁହଁ, ଲୁଣ ହଳଦୀଟା ଗୋଳେଇ ଦିଅ, ମାଛ ପକେଇ ଦେଉଥିବି, ଯାଇ ଚିଙ୍ଗୁଡ଼ି ବାଛୁଥିବି।
ମୁଁ ଗୋଳେଇ ଦେଇଛି, ତୁ ଲୁଣ ହଳଦୀ ଗୋଳେଇ ଦେଇକି ଭାଜେ, ମୁଁ ବାଛୁଛି।
ମୁଁ ଯାଉଛି ହେଲା ପକେଇକି, ଚାଲ।
ମତେ ଗୋଟେ ପିସ୍ଟା ଦେଇଦେ।
ତ ଏଇଠି ମାଛରେ ଏବେ ଟିକେ ପକେଇଦେବା ହଳଦୀ ଗୁଣ୍ଡ, ତାପରେ ପକେଇଦେବା ଲୁଣ ଗୁଣ୍ଡ, ମାନେ ଲୁଣ। ତ ତାକୁ ଟିକେ ଭଲ କି ମସାଜ କରିଦେବା ମାଛମାନଙ୍କୁ। ମାନେ ମାଛ ଭଜାଟା ପକେଇ ଦେଇକି ଯିବା। ଅଂଶୁର ଏବେ କ'ଣ ଚାଲିଛି ବାଲକୋନିରେ ଦେଖେଇବି। ଏ ମାଛରେ ବି କଣ୍ଟା ଅଛି, ହାତରେ ଫୁଟି ଯାଉଛି। ବଢ଼ିଆ ସେ ଗୋଳେଇଦେବା। ଲଙ୍କା ଗୁଣ୍ଡ ବି ପକାଏ, ବଟ୍ ଆଜି ପକେଇଲିନି, ଖାଲି ଲୁଣ ହଳଦୀ। ନାନୀଙ୍କର ଚିଙ୍ଗୁଡ଼ି ବଛା ଚାଲିଛି। ଆଉ ଏଠି ମୁଁ ସବୁ ସାମାନ ନେଇକି ଯାଉଛି, କଇଁଚି, ପାନିଆ, ଟ୍ରିମର୍। କ'ଣ ହବ କି ଏଠି?
ବାରିକ ହବ।
ଆଜି ଅଂଶୁର ଚୁଟି ମିଷ୍ଟର କାଟିବେ। ହଉ, ତମେ କଟାକଟି କର, ଫାଇନାଲ୍ ଲୁକ୍ ଦେଖିକି ମୁଁ ଆସିକି ଆଉ। ହଁ, ହଉ ଚାଲୁ। ବାବା ଆଜି ତ ଚୁଟି କାଟିବେ ରେ ପୁଅ, ରେଡ଼ି ତ? ହଉ ଚାଲୁ, କାଟୁଥା, ମାଛ ବସେଇକି ଆସେ। ଏଠି ଆମ ତେଲ ବି ଗରମ ହେଇଗଲାଣି, ମାଛ ପକେଇଦେବା। ମାଛ ପକେଇ ପକେଇ ମୋ କଡ଼େଇଟା ଉଲ୍ଟି ନଯାଉ, କାରଣ ଗୋଟେ ହାତରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଓକେ, ଛୋଟ ମାଛଟେ, ଛୋଟ ରହିଛି, ଲାଞ୍ଜଟା ବି ପକେଇଦେବା। ଓହୋ। ହେଲା, ବାସ୍ ସେତିକି ମାଛ ପଡ଼ିଥାଉ। ଆମେ ବି ଟିକେ ଯିବା, ଚିଙ୍ଗୁଡ଼ି ବାଛିଦେବା ନାନା ସାଙ୍ଗେ ମିଶିକି, ଜଲ୍ଦି ସରିଯିବ। ଆମର ଏଇ ଛୋଟ କଡ଼େଇଟା ବଢ଼ିଆ କାମ ଦିଏ ଭଜା ଭଜି ଛଣାଛଣି ପାଇଁ। ଏଠି ଅଂଶୁଲଙ୍କର ଚୁଟି କଟା। ଅନେଇଲୁ, ରେଡ଼ି ତ? କେମିତି ଲାଗୁଛି? ହଉ ଚାଲୁ। ଏଇଠି ଚୁଟି ପଡ଼ିଛି କଟା ହେଇକି। ଏଇଠି ଅଂଶୁର ଫାଇନାଲ ହେୟାର କଟ୍ ହେଇଯାଇଛି। ଦେଖେଇଲୁ ଅଂଶୁ ଚୁଟି? ହଁ, ବୁଲିଲୁ ପଛପଟ, ତଳକୁ ମୁଣ୍ଡ କର। ରେଡ଼ି। କେମିତି ଲାଗୁଛି? ଗାଧେଇ ସାରିଲେ ତାର ପୁଣି ଫାଇନାଲ ଲୁକ୍ ଦେଖିବା। ଆଉ ତା ବାବା ତାକୁ ଗାଧେଇ ଦେବେ।
ପ୍ୟାଣ୍ଟ ଖୋଲିଦେ।
ମାଛ ଭଜା ବି ସବୁ ସରିଯାଇଛି। ତ ଏଇଟା ଆମର ରହିବ ରାତି ପାଇଁ। ତ ପିଲା ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଇଛି। ସବୁତିକ ଚିଙ୍ଗୁଡ଼ି ସବୁତିକ ଏକା ସାଙ୍ଗରେ ପକେଇ ଭାଜିଦେବା। ସେଇଟା ଏଥିରେ ହାଣ୍ଡିରେ ପାଣି ବାହାରିବ ଏବେ ଖାଲି ଚିଙ୍ଗୁଡ଼ିରୁ। ରେଡ଼ି। ଏଠି ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ତେଲରେ ଟିକେ ଚିନି ପକେଇ ଦେଇଛି, ଟିକେ କଲର୍ ଆସିବା ପାଇଁ, ଚିଙ୍ଗୁଡ଼ି ତରକାରୀ କରିବା ନା। ଆଉ ଏଠି ପିଆଜ ପୁରା ଚାରିଟା ବଡ଼ ବଡ଼ କାଟି ନେଇଛି, କଞ୍ଚା ଲଙ୍କା ବି କାଟି ନେଇଛି। ଚାଲନ୍ତୁ ତରକାରୀ କରିବା। ଏଇଠି ମିଷ୍ଟରଙ୍କୁ ଟେଷ୍ଟ କରିବା ପାଇଁ ଦେଇଛି ଚିଙ୍ଗୁଡ଼ି ତରକାରୀ। କେମିତି ଟେଷ୍ଟ ହେଇଛି କହିଲ? ଭଲ ଲାଗୁଛି ଟିକେ? ଟମାଟୋ ସସ୍ ବୋତଲକୁ କାଚିକି ସେଥିରେ ପାଣି ପୁରେଇ ଦେଇଦେଇଛି, ସରିଯାଇଥିଲା ସସ୍, ଟମାଟୋ ନଥିଲା ନା, ସେଥିପାଇଁ। ଭଲ ଲାଗୁଛି। ଆଉ ଏଇଠି ପୁଣି ଏୟାର ଶୋର ଭିଡ଼ିଓ ଦେଖାହେଉଛି। ବର୍ତ୍ତମାନ ପୁରୀରେ ଚାଲିଛି ଏୟାର ଶୋ ନା? ଯେଉଁମାନେ ପୁରୀରେ ଅଛନ୍ତି କମେଣ୍ଟ କରିବେ କିଏ କିଏ ଦେଖିଛନ୍ତି। ଆମର ରେଡ଼ି ହେଇଯାଇଛି ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ, ପିଆଜ, ଆଚାର। ଆଚାରଟା କାହିଁ ଖାଆନ୍ତି? ଅଧିକ ଉଠିବ ବୋଲି?
ପାଟି ଆଇଁଷ ଲାଗିବନି।
ଆଚ୍ଛା, ଅଛି କି? ରେଡ଼ି। ଆଉ ମୁଁ ବ୍ୟସ୍ତ ଅଛି ପୁରା ପୁରା ତରବରରେ ବନଉଛି। ମାମୁଁ ହଠାତ୍ ପଳେଇ ଆସିଲେ ନା। ଏଠି ପକୁଡ଼ି, ଏଠି ପିଆଜ ପକୁଡ଼ି ବନେଇ ଦେଉଛି, ଆଉ ସେପଟେ ଚାଟା ବସେଇଛି। ମାମୁଁ ହଠାତ୍ ପଳେଇ ଆସିଲେ, ଆମେ ଧୁଆ ଧୁଇ ହେଇନଥିଲୁ ତ ଆଉ ଜାଣିଲୁ ବନାବନି କରିଦେବା ଟିକେ। ସେଠି ଅଜା ନାତି କଥା ହେଉଛନ୍ତି ଆଜି କେତେଟା।
କିଏ ମାରିବ କହିଲୁ? ବାବା। ଆଉ କିଏ ମାରୁଛି? ମାମା ମାରୁଛି। ଆଉ କିଏ ମାରୁଛି? ବାବା ମାରୁଛନ୍ତି। ଆଉ କିଏ ମାରୁଛି?
ତ ଆମେ ସମସ୍ତେ ଏବେ ଟିକେ ତଳକୁ ଆସିଥିଲୁ। ଆକ୍ଚୁଆଲି ମାମୁଁ ଯାଉଥିଲେ ନା, ତ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲୁ। ଆଉ ତଳକୁ ଆସିଛୁ ମାନେ ଆମେ ଗାଡ଼ି ପାଖକୁ ଆସିବାଟା ସିଓର ନା। ପ୍ରକୃତ କଥା ହେଲା, ମଝିରେ ମଝିରେ ଏମିତି ଗାଡ଼ି ଫାଡ଼ି ଚେକ୍ କରିବା ପାଇଁ ଆସନ୍ତି। ମିଷ୍ଟର ଆସନ୍ତି ଯେହେତୁ, ଆମେ କାହିଁ ଘରେ ବୋର୍ ହଉ, ଆମେ ସାଙ୍ଗରେ ପଳେଇ ଆସୁ। ତ ଆସିଛୁ, ସବୁ ଚେକ୍ ଚାକ୍ ସରିଗଲା।
ତ ଚାଲନ୍ତୁ ଯିବା ଘରକୁ। ଆଉ ପବନ ବର୍ଷା ପୁରା ପ୍ରବଳ ଜୋରରେ ଆସିଛି, ପୁରା ଜୋରରେ ପବନ ହେଉଛି, ବାତ୍ୟା ଭଳିଆ। ବର୍ଷା ଝିପିଝିପି ପକେଇଛି, ବର୍ଷା ଏତେ ଜୋରେ ହେଇନି। ଆଉ ପପି ଆମର ଆସି ଗାଡ଼ି ବସିଥିଲା। ପପିର ଗୋଟେ ଅଲଗା ଖୁସି ଗାଡ଼ିରେ ବସିବାର, ସେ ଆସି ବସିଥିଲା। ତ ସମସ୍ତେ ପଳେଇଲେଣି, ମୁଁ ଯାଉଛି, ସେଠି ଅନ୍ଧାର ହେଇଯିବ, ଦେଖା ହେବନି ନା। ତ ସବୁ ପରେ ଆମେ ଏବେ ଯାଉଛୁ ଖାଇବା ପାଇଁ, ନାନୀ ଆଉ ମୁଁ। ମିଷ୍ଟର ଆଉ ମାମୁଙ୍କୁ ଦେଇଥିଲି ଖାଇବା ପାଇଁ, ସେମାନେ ଖାଇ ଦେଇଥିଲେ। ଏବେ 6:30 ହେଲାଣି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ରାତି ରୋଷେଇର ପ୍ରିପାରେସନ୍ ହେବ।
ରାତିରେ ବି ରୋଷେଇବାସ ସରିଗଲା। ଏଇଠି ଦେଖିପାରୁଥିବେ, ସୋରିଷ ବେସର ଦେଇକି ମୁଁ ଆଜି ମାଛ ତରକାରୀ ରାନ୍ଧିଛି ଆମ୍ବୁଲ ପକେଇକି, ଯେଉଁଟାକି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ଏମିତିକି ମୁଁ ସ୍ୱପ୍ନରେ ବି ଦେଖିଦେଇଛି କାଲି ଏଇଟା, ତ ଆଜି ବନେଇଛି। ଆଉ ରୁଟି ହେଇଛି ଆଜି ରାତିରେ। ତ ଏଇଠି ରୋଷେଇବାସ ଶେଷ। ତ ଏବେ ମୁଁ ରୁମ୍କୁ ଆସିଯାଇଛି। ଆଉ ଯେହେତୁ ଆଜି ମାମୁଁ ପଳେଇ ଆସିଥିଲେ, ତ ମୁଁ ଜାଣି ବି ନଥିଲି, ଆଉ ସେ ଭିତରେ ମୁଁ ଧୁଆ ଧୋଇ ବି ହେଇନଥିଲି, ତ ମୋତେ ଆଉ ଫ୍ରେଶ୍ ହେବା ପାଇଁ ଟାଇମ୍ ମିଳିନଥିଲା। ତ ଶୋଇକି ଉଠିକି ନର୍ମାଲ୍ ଯେମିତି ଟିକେ ଧୁଆ ଧୋଇ ହେବା କଥା ସେମିତି ହେଇଥିଲି, ବାକି ଭଲସେ ଫ୍ରେଶ୍ ହେଇନଥିଲି କି କିଛି ବି ଲଗାଲଗି କରିନଥିଲି। ତ ସେଥିପାଇଁ ଭାବିଲି ଟିକେ ଟୋନର୍ରେ ମୁହଁଟା ପୋଛିଦେବା, କାରଣ ରାତି ହେଇଗଲାଣି ଯେହେତୁ ମୋତେ ଆଉ ଟୋଟାଲ୍ ବି ଇଚ୍ଛା ହେଉନି ମୁଁ ଧୁଆ ଧୋଇ ହେବା ପାଇଁ। ଆଉ ଥଣ୍ଡା ଥଣ୍ଡା ପାଗ ଦେଇଛି ନା, ତ ଶୀତଳ ଶୀତଳ ଲାଗୁଛି, ତ ଇଚ୍ଛା ହେଉନି। ତ ଭାବିଲି ଟୋନର୍ରେ କ୍ଲିନ୍ କରିଦେବା ଫେସ୍ଟାକୁ। ତ ଏଇଠି ମୁଁ ଟୋନର୍ରେ ଫେସ୍ କ୍ଲିନ୍ କରୁଛି। ଆଉ ଦେଖିପାରୁଥିବେ କେତେ ସାରା ଡଷ୍ଟ ବାହାରୁଛି ଫେସ୍ରୁ, ପୁରା ବାନ୍ତି ଲାଗୁଛି ଦେଖିଲା ବେଳକୁ। ଏତେ ସାରା ଡଷ୍ଟ ମୁହଁ ଥିଲା, କିନ୍ତୁ ଜଣା ହିଁ ପଡ଼ୁନଥିଲା ଟୋଟାଲ୍। ତ ଏଇଠି ମୁଁ ମୋର ସ୍କିନ୍ କେୟାର୍ ଟିକେ କରିନେବି। ଆଉ ଲିପଷ୍ଟିକ୍ ମୁଁ ଆଗୁଆ ଲଗେଇ ଦେଇଛି, କାହିଁକିନା ଇନଷ୍ଟାଗ୍ରାମରେ 2 ଦିନ ହେଲାଣି କିଛି ରିଲ୍ସ ଫିଲ୍ସ ପକେଇନି ନା, ତ ଭାବୁଛି ଆଜି କିଛିଟା ରିଲ୍ସ ବନେଇଦେବି। ତ ଏମିତି ବାସ୍ ଆଜିର ଦିନ କଟିଗଲା। ତ ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.